ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ, ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ, ଫୁଲ ଖୋଜି କିଏ ବାଟ ଭୁଲେ, କଣ୍ଟା କିଆରିରେ କିଏ ଚାଲେ, କିଏ ବା କେଉଁଠି ପୁଣି ଅଧାରୁ ଝୁଣ୍ଟେ। ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ।
ବହୁତ ହି ଭଲ ଥିଲା। ମୁଁ କହିବିନି ବେଶୀ ଭଲ ଥିଲା ବୋଲି, କିନ୍ତୁ ଭଲ ଥିଲା, ମସ୍ତ ଲାଗିଲା। ମୋତେ ତ ବହୁତ ଭଲ ଲାଗିଲା। ବାକି ମୁଁ ତ ଗୀତ ସହିତ ମଜି ଯାଇଥିଲି, ତ ମୋତେ ଭଲ ଲାଗିଲା।
ମୁଁ ବହୁତ ବ୍ୟାଡ୍ ସିଙ୍ଗର, ମୁଁ ଜଣେ ବାଥରୁମ୍ ସିଙ୍ଗର।
ନାଇଁ, ସେମିତି ନାହିଁ, ଭଲ ଗୀତ ବୋଲିଛନ୍ତି। ଯଦି ଟ୍ରାଏ କରିବେ ଦେନ୍ ହେଇପାରେ, ଟ୍ରାକ୍କୁ ଆସିପାରେ।
କିନ୍ତୁ ମୋର ବି ଇଚ୍ଛା ଗୀତ ଶିଖିବା ଏବଂ ମୁଁ ଭବିଷ୍ୟତରେ ଡେଫିନେଟଲି ଗୀତ ଶିଖିବି। ଏଇଟା ମୋର ଗୋଟେ ୱିଶ୍ ଲିଷ୍ଟ ଥାଏ ସବୁ ମଣିଷଙ୍କର, ଏଇଟା ମୋର ୱିଶ୍ ଲିଷ୍ଟରେ ଅଛି, ଗୀତ ଶିଖିବି ଆଉ ଗିଟାର ଶିଖିବି।
ଜିନିଷ ସବୁ କହୁନାହାନ୍ତି କି ମୁଁ ଏଇଟା କରିବି, ଏଇଟା କରିଥାନ୍ତି କେବେ, ସେଟା ଆମେ ବି ଅନେଇଛୁ, ଆମେ ବି ଦେଖିବୁ। ମୁଁ ବି ଯିବି ଆପଣଙ୍କର ମାନେ ବାଇଟ୍ସ ଆଣିବି କି ରିପୋର୍ଟ।
ସେ କ୍ୱେଶ୍ଚିନ୍ ଆନ୍ସର୍ଟା ବି ମୁଁ ଆପଣଙ୍କୁ ଦେଉଛି। ଯେତେବେଳେ ଆପଣ ବି ଏଇଟା ଫିଲ୍ କରିଥିବେ, ଆମେମାନେ ସମସ୍ତେ ଅପର ମିଡ଼ିଲ୍ କ୍ଲାସ୍ ହଉ କିମ୍ବା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛୁ। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଗୋଟେ ଛୁଆ ଯେତେବେଳେ ବଡ଼ ହେଉଥାଏ, ତାର ଗ୍ରୋଥ୍ ପିରିୟଡ଼ରେ ସବୁଠୁ ବେଶୀ ଷ୍ଟ୍ରେସ୍ ଥାଏ ତାର ପାଠପଢ଼ା ଉପରେ। ତାର ବାପା ମା' ମାନେ ତାର ପାଠପଢ଼ା ଉପରେ ଧ୍ୟାନ ଦିଅନ୍ତି ବେଶୀ।
ଖାସ କରିକି ମିଡ଼ିଲ୍ କ୍ଲାସ୍ର ମାନେ ଫ୍ୟାମିଲି ମାନେ ନା ବେଶୀ ସବୁବେଳେ କୁହନ୍ତି ପାଠ ପଢ଼ିବୁ, ଚାକିରି କରିବୁ, ଆଉ କେଉଁଥିରେ ବି କିଛି ମୁଣ୍ଡ ପୁରେଇବା।
ସେଇଥିପାଇଁ ବେଳେବେଳେ ଇନହେରେଣ୍ଟ ଜିନିଷ ଗୁଡ଼ାକ କିଛି ଲୁଚିଯାଏ, ଦବିଯାଏ ଭିତରେ। ଇଚ୍ଛା ଥିଲେ ବି ତାକୁ ପରସ୍ୟୁ କରି ହୁଏ ନା, ସାଧନା କରି ହୁଏ ନା। ମୁଁ କହୁନି ଯେ ଇଚ୍ଛା ଥିଲେ ସାଧନା ହୁଏ, ତା ଭିତରେ ମୁଁ ପୁଣି ଆକ୍ଟିଂଟା କଲି, କିନ୍ତୁ ସଙ୍ଗୀତ ଶିକ୍ଷାଟା ଛୋଟିଆ ଜିନିଷ ନୁହେଁ। ଛୁଆବେଳୁ ମୋର ଇଚ୍ଛା ଥିଲେ ବି ସେ ସଙ୍ଗୀତ ଶିକ୍ଷାଟା ହେଇପାରିନଥିଲା। ପାଠପଢ଼ା ପ୍ରେସର୍, ତାପରେ କେଉଁଠି ନା କେଉଁଠି ପରିବାରର ଡିନାଏଲ୍, ତ ଆ ଭିତରେ ସଙ୍ଗୀତ ଶିକ୍ଷାଟା ହେଇପାରିଲା ନାହିଁ, ଯେଉଁଟାକି ମୋ ୱିଶ୍ ଲିଷ୍ଟରେ ଅଛି। ମୁଁ ପୂରଣ କରିବି ଡେଫିନେଟଲି। ଏବେ ପୂରଣ ହେଇପାରୁନି ଏଇଥିପାଇଁ କି ସମହାଓ ସୁଟିଂରେ ବ୍ୟସ୍ତ ରହିଯାଉଛି, ପୂରଣ ହୋଇପାରୁନି। ମୁଁ ଜଣେ ସିଙ୍ଗର ହେବାକୁ ନୁହେଁ, ସଙ୍ଗୀତ ଶିକ୍ଷା କରିବା ପାଇଁ ମୋର ଇଚ୍ଛା, ମାନେ ସଙ୍ଗୀତଟା ଜାଣିବା ମୋର ଇଚ୍ଛା ଏବଂ ମୋର ଖୁସି ଗୋଟେ ସେଇଟା ନିଜେ ଗୀତ ଗାଇପାରିବି, ମୋର ଖୁସି। ଡେଫିନେଟଲି ସଙ୍ଗୀତ ଶିଖିବି ଏବଂ ନିଜେ ଗାଇବାକୁ ଚେଷ୍ଟା କରିବି ଭଲ ଭାବରେ।
ତ ମୁଁ ବି ଚାହେଁ ଆପଣ ଶିଖନ୍ତୁ ବୋଲି। ଆଚ୍ଛା, ଏବେ ଯାଏଁ କ'ଣ କ'ଣ ସବୁ ପ୍ରୋଜେକ୍ଟ ଆପଣ କରିଛନ୍ତି, ସିରିଏଲ୍ ହଉ, ସିନେମା ହଉ, ଆଗକୁ ସବୁ କ'ଣ ଇଚ୍ଛା, ମାନେ କ'ଣ ସବୁ ଅଛି ବି ଆପଣଙ୍କର କରିବା ପାଇଁ? ଆମ ଦର୍ଶକ ନିଶ୍ଚିତ ଜାଣିବେ, ଚାହିଁବାକୁ ମାନେ ଇଚ୍ଛା ରଖିଥିବେ ଯେ ମାନେ ଯେତେବେଳେ ଆସିବ ଆମର ପରଦା ଉପରେ ତ ନିଶ୍ଚିତ ଇଏ କରିକି କ'ଣ ସବୁ ଅଛି?
ଡେଫିନେଟଲି, ଯେମିତିକି ମୁଁ କହିଲି, ମୋର ପ୍ରଥମ ରିଆଲିଟି ଶୋ ଥିଲା ମିଠା ମିଠା ଯୋଡ଼ି। ତାପରେ ମୁଁ କଲି ତୁଳସୀ କଲର୍ସ ଓଡ଼ିଆରେ। ଦେନ୍ ମୁଁ କଲି ଗୋଟେ ସିନେମା ଏ ଦିଲ୍ ତତେ ଦେଲି। ତାପରେ କିଛି ଦିନ ଗ୍ୟାପ୍ରେ ମୋର ପ୍ରଥମ ଭିଲେନ୍ ଏଣ୍ଟ୍ରି ତୋ ଅଗଣାର ତୁଳସୀ ମୁଁ ଜି ସାର୍ଥକ ଚ୍ୟାନେଲରେ। ତାପରେ ପୁଣି ଏଗେନ୍ ସିନେମା, ମୋ ଜୀବନର, ମୋ ଲାଇଫ୍ର ସବୁଠୁ ବଡ଼ ସିନେମା କୁଇନ୍, ସୁପରଷ୍ଟାର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସାଙ୍ଗରେ ମୁଁ କଲି। ଜୟଜିତ ଦାସ, ଲିପ୍ସା ମିଶ୍ର, ମୁଁ, ହରିହର ମହାପାତ୍ର, ବହୁତ ସିନିୟର ଆର୍ଟିଷ୍ଟଙ୍କ ସାଙ୍ଗରେ ଗୋଟେ ବଡ଼ ସିନେମାର ଏକ୍ସପିରିଏନ୍ସଟା ମୁଁ ସେଇ ମାଧ୍ୟମ। ଏକ୍ଜାକ୍ଟଲି, ଆମର ଯେତେବେଳେ ପ୍ରମୋସନ୍ କରୁଥିଲୁ, ତୁମେ ମଧ୍ୟ ସେଇଠି ଥିଲ ଗୋଟେ ଆମ ପ୍ରମୋସନ୍ ଇଭେଣ୍ଟରେ। ତ କୁଇନ୍ଟା ମୋର ବହୁତ ବଡ଼ ସକ୍ସେସଫୁଲ୍ ସିନେମା ଥିଲା, ବହୁତ ଲୋକ ମୋର, ହଁ, ସେଠି ବି ମୁଁ ସେକେଣ୍ଡ ଲିଡ଼୍ରେ ଥିଲି ଏବଂ ଗୋଟେ ପଜିଟିଭ୍ କମିକ୍ କ୍ୟାରେକ୍ଟର କରିଥିଲି ସେତେବେଳେ, ତୁମେ ଦେଖିଥିବ।
ଆଣ୍ଡ ଭେରି ଗୁଡ୍ ଆକ୍ଟିଂ ଥିଲା, ମସ୍ତ ଥିଲା। ଆଉ ଯେତେବେଳେ ଅନନ୍ତଙ୍କର ଯେତେବେଳେ ଅଭିନୟଟା ଆସିଥିଲା, ଯେତେବେଳେ ଫାଷ୍ଟ ଆସିଥିଲା, ସିଟି ଆଉ ଇଏ ହୋ ହଲ୍ଲାରେ ହଲ୍ ପୁରା ଫୁଲ୍ ହେଇଯାଇଥିଲା।
ଡେଫିନେଟଲି, ସେ ଚରିତ୍ରକୁ ଲୋକମାନେ ବହୁତ ଭଲ ପାଇଥିଲେ। ତେଣୁକରି ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ଥିଲା ଭିଲେନ୍ ଭାଇ, ଭିଲେନ୍ ନୁହେଁ, ମୁଁ ସବୁ ପ୍ରକାର ଚରିତ୍ର ବି କରିଛି, ଆଗକୁ ଆସିଲେ କରିବି। ଏବଂ ତାପରେ ଜି
ଅଭିନୟକୁ ଭଲ ପାଆନ୍ତି ମାନେ ସବୁ ଚରିତ୍ରକୁ କରିବା ପାଇଁକି ଖାପ ଖୁଆଇ ଦେଇଛନ୍ତି, ମୁଁ ସବୁ ଚରିତ୍ର କରିବି।
ଏକ୍ଜାକ୍ଟଲି। ତ କୁଇନ୍ ସିନେମା ପରେ ଜି ସାର୍ଥକର ଦୁଇଟା ଟପ୍ ରେଟେଡ଼ ଶୋ, ବହୁତ ଲୋକପ୍ରିୟ ଶୋ ଦୁଇଟା, ଦିବ୍ୟ ଦୃଷ୍ଟି ଏବଂ ତୋ ପାଇଁ ମୁଁ ସାଇମଲ୍ଟେନିୟସଲି କରୁଥିଲି। ଦିବ୍ୟ ଦୃଷ୍ଟି ବି ମୋତେ ବହୁତ ନାମ ପପୁଲାରିଟି ଦେଇଥିଲା ଏବଂ ତୋ ପାଇଁ ମୁଁ ବି ବହୁତ ପପୁଲାରିଟି ଦେଇଥିଲା। ଯେଉଁ ତୋ ପାଇଁ ମୁଁ ପାଇଁ ମୁଁ ଆୱାର୍ଡ଼ ପାଇଥିଲି ଜି ସାର୍ଥକରେ, କହିଲି ସିଦ୍ଧାନ୍ତ ମହାପାତ୍ରଙ୍କ ହାତରୁ। ତ ଏତିକି କାମ ଆଜି ପର୍ଯ୍ୟନ୍ତ ଏଯାବତ ମୁଁ କରିଛି। ଆଗକୁ ମୋର ତରଙ୍ଗରେ ଗୋଟେ ନୂଆ ସିରିଏଲ୍ ଆସିବାକୁ ଯାଉଛି, ଯାହାର ନାଁ ହେଉଛି ମାୟାବିନୀ। ଗୋଟେ ଡିଫରେଣ୍ଟ ଗେଟଅପ୍, ଡିଫରେଣ୍ଟ ଲୁକ୍ ଏବଂ ଡିଫରେଣ୍ଟ କ୍ୟାରେକ୍ଟର ମୁଁ ପୁଣି ଲୋକଙ୍କ ପାଖକୁ ଆସୁଛି। ଅଲଦୋ ନେଗେଟିଭ୍ ସେଟ୍ସ ରହିବ, ବଟ୍ ଗୋଟେ ଡିଫରେଣ୍ଟ ଗେଟଅପ୍ରେ ଆସୁଛି। ତାରି ପାଇଁ ପ୍ରିପାରେସନ୍, ଲଙ୍ଗ୍ ହେୟାର୍, ବିୟର୍ଡ଼, ତା ପାଇଁ ପ୍ରିପାରେସନ୍। ତ ଆଶା କରୁଛି ମୋତେ ପୂର୍ବରୁ ଲୋକ ଯେମିତି ମୋର କ୍ରାଫ୍ଟକୁ, ମୋର ଆର୍ଟିଷ୍ଟ୍ରିକୁ ଭଲ ପାଇଥିଲେ, ଏଇ ସିରିଏଲ୍ ମାଧ୍ୟମରେ ବି ଲୋକ ତାଙ୍କର ଗାଳି ବର୍ଷା କରିବେ। ସେ ଗାଳି ବର୍ଷାଟା ମୋ ପାଇଁ ପପୁଲାରିଟି ଡେଫିନେଟଲି। ତ ଆଗକୁ ୱେବ୍ ସିରିଜ୍ କରିବାକୁ ବହୁତ ଇଚ୍ଛା। ଯେହେତୁ ଏବେ ୱେବ୍ ସିରିଜ୍ର ଟ୍ରେଣ୍ଡ ଚାଲିଛି, ତ ପ୍ରପର୍ ଗୋଟେ କାହାଣୀ ବାଲା ୱେବ୍ ସିରିଜ୍ କରିବାକୁ ଇଚ୍ଛା। ଇଚ୍ଛା ତ ବହୁତ ଅଛି, ଏକ୍ସପେରିମେଣ୍ଟ ବେସିସ୍ରେ ବହୁତ ଜିନିଷ କରିବାକୁ ଇଚ୍ଛା ଅଛି। ସବୁବେଳେ ମୁଁ ଭାବେ ଯେ ନିଜକୁ ଯୋଗ୍ୟ କରିବାକୁ ପଡ଼ିବ ସବୁ ଜିନିଷ ପାଇଁ। ନିଜକୁ ଯୋଗ୍ୟ କଲେ ସେଇ ଯେଉଁ ଜିନିଷ ଗୁଡ଼ାକ ନିଜକୁ ମିଳି ମିଳି ଚାଲିବ। ଆପଣ ଯେପର୍ଯ୍ୟନ୍ତ ଯୋଗ୍ୟ ନ ହୋଇଛନ୍ତି, ଆପଣ ବର୍ତ୍ତମାନ ଇଣ୍ଟରଭ୍ୟୁ ନେବାକୁ କେଉଁଠି ନା କେଉଁଠି ଇଲିଜିବୁଲ୍, ଯୋଗ୍ୟ ବିବେଚିତ ହେଇଛନ୍ତି ବୋଲି ଏଠିକି ବସିଛନ୍ତି। ଆପଣ ଯଦି ଯୋଗ୍ୟ ବିବେଚିତ ନ ହେଇଥାନ୍ତେ, ଆପଣ ବସିନଥାନ୍ତେ। ତେଣୁକରି ତାକୁ ମିଳେ, ବହୁତ କମ୍ ଲୋକ ବ୍ଲେସ୍ଡ ଥାନ୍ତି। ଆପଣ ନିଜକୁ ଯୋଗ୍ୟ ହେବାକୁ ପଡ଼ିବ ପ୍ରତ୍ୟେକଟି କାମ ପାଇଁ। ଯୋଗ୍ୟ ହେଲେ ହିଁ ଆପଣ ଧୀରେ ଧୀରେ ଜିନିଷ ଆଚିଭ୍ କରି ଚାଲିବେ। ଆଚିଭମେଣ୍ଟ ନୁହେଁ କି ଟପ୍ରେ ପହଞ୍ଚିବା। ସମସ୍ତେ ଭାବନ୍ତି ଆଚିଭମେଣ୍ଟ ମାନେ ପୁରା ଟପ୍ରେ ପହଞ୍ଚିଯିବା। ନା, ହଁ, achievement is not all about being in top, being in top. ଛୋଟ ଛୋଟ ଜିନିଷରେ ବି ଆଚିଭମେଣ୍ଟ ଅଛି। ଦେଖନ୍ତୁ, ମୁଁ ବହୁତ ବଡ଼ ଷ୍ଟାର୍ ହେଇନି। ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କ ଭଳିଆ ପପୁଲାରିଟି କିମ୍ବା ଅନ୍ୟ କେଉଁ ବଡ଼ ଷ୍ଟାର୍ଙ୍କ ଭଳିଆ ପପୁଲାରିଟି ପାଇନି, କିନ୍ତୁ ଯେତିକି ବି ଆଚିଭ୍ କରିଛି, ସେଇଟା ମୋ ପାଇଁ ଆଚିଭମେଣ୍ଟ, ସେଇଟା ମୋର ଖୁସି, ସେଇଟା ମୋର ଖୁସି। ତ ଆଚିଭମେଣ୍ଟ ମାନେ ନୁହେଁ ସବୁବେଳେ କି ଟପ୍ରେ ପହଞ୍ଚିବା। ଟପ୍ରେ ବହୁତ କମ୍ ଲୋକ ପହଞ୍ଚନ୍ତି, ଏଇଟା ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଟପ୍ରେ ସମସ୍ତେ ପହଞ୍ଚି ପାରିବେ ନାହିଁ, ଏଇଟା ହେଉଛି ଫ୍ୟାକ୍ଟ। ଟପ୍ରେ ପହଞ୍ଚିବା ପାଇଁ ବହୁତ ସାରା ଜିନିଷ ଦରକାର। ତା ପାଇଁ କେଉଁଠି ନା କେଉଁଠି ଲକ୍ ଫ୍ୟାକ୍ଟର ଦରକାର ବହୁତ ଅଛି। ଟପ୍ରେ ପହଞ୍ଚିଥିବା ଲୋକ ପରିଶ୍ରମ କରୁଛି ଏବଂ ନର୍ମାଲ୍ ଆଚିଭମେଣ୍ଟ ପାଇବା ଲୋକ ବି ପରିଶ୍ରମ କରୁଛି। ଡିଫରେଣ୍ଟ, ତାକୁ ମୁଁ ଭାବେ ତାକୁ କମ୍ପେୟାର କରିବା ଉଚିତ ନୁହେଁ। କିନ୍ତୁ ଗୋଟେ କଥା ଭାବେ, ଯାହାର ଯେଉଁଟା କରିବାର ଇଚ୍ଛା, ଯଦି ସେ ଜିନିଷଟାକୁ ସାଧନ କରୁଛି ଏବଂ ସାଧନା କରିକି କିଛି କିଛି ଜିନିଷ ଆଚିଭ୍ କରୁଛି, ତ ତା ପାଇଁ ସେଇଟା ବି ନିହାତି ଭାବରେ ଆଚିଭମେଣ୍ଟ। ଏବଂ ମୁଁ ଏଇଠି ଗୋଟେ କଥା କହିବି, ଆମେ ବହୁତ ଜାଗାକୁ ଯାଉ ଫ୍ୟାମିଲିରେ ନେଇକି, ମୋ ଫ୍ୟାମିଲି ମୋ ସାଙ୍ଗରେ ଯାଆନ୍ତି ଗାଁକୁ ଗଲେ କିମ୍ବା ବାବାଙ୍କ କୋର୍ଟ। ହଁ, ଏଇଠି ମୁଁ ଆଉ ଗୋଟେ କହି ରଖିବାକୁ ଚାହିଁବି, ମୁଁ ଜଣେ ଲିଗାଲ୍ ପ୍ରାକ୍ଟିସନର୍। ମୁଁ after graduation I have completed my LLB degree. ମୁଁ ମୋ ବାପାଙ୍କ ଅଣ୍ଡରରେ ପ୍ରାକ୍ଟିସ୍ କରୁଛି। କ୍ଷମା କରିବେ, ବେଳେବେଳେ ଇଂରାଜୀ ଶବ୍ଦ ୟୁଜ୍ କରିଦେଉଛି। ଲୋକମାନେ ଭାବିବେ ଯେ ଓଡ଼ିଆ ଆର୍ଟିଷ୍ଟ ହେଇକି କାହିଁକି ଇଂରାଜୀ ଶବ୍ଦ ୟୁଜ୍ କରୁଛି। ଯେହେତୁ ଆମେମାନେ ଆମ ଲାଇଫଷ୍ଟାଇଲରେ କେଉଁଠି ନା କେଉଁଠି ଇଂରାଜୀ ସାଙ୍ଗରେ ଜଡ଼ିତ, ତ ବେଳେବେଳେ ଇଂରାଜୀ ଶବ୍ଦ ବାହାରି ଆସେ। ମୁଁ ଚେଷ୍ଟା କରେ ପ୍ରତ୍ୟେକଟି ଜିନିଷ ଓଡ଼ିଆରେ ଆନ୍ସର୍ ଦେବା ପାଇଁ। ତା ପାଇଁ କ୍ଲାରିଫିକେସନ୍ ଦେଇକି କ୍ଷମା ପ୍ରାର୍ଥନା ବି କରୁଛି। ତ ବାବାଙ୍କ ଅଣ୍ଡରରେ ପ୍ରାକ୍ଟିସ୍ କରେ, ବେଳେବେଳେ କୋର୍ଟ ଯାଏ ବାବାଙ୍କ କୋର୍ଟ ପ୍ରେମିସେସ୍ ଭିତରେ। ଏବେ ରିସେଣ୍ଟଲି ଯାଇଥିଲୁ କୋଣାର୍କ। ସେଠି ଯେତେବେଳେ ବହୁତ ସାରା ଲୋକ ଚିହ୍ନନ୍ତି ମୋତେ, ମୋର କାମ ପାଇଁ ମୋତେ ପ୍ରଶଂସା କରନ୍ତି, ଫଟୋ ଉଠାନ୍ତି କିଛି ଲୋକ, ଭଲ ଲାଗେ। ବାପା ବି ସେଇଟା ଦେଖନ୍ତି, ବାପାଙ୍କୁ ବି ଭଲ ଲାଗେ। କେଉଁଠି ନା କେଉଁଠି ବାପାଙ୍କର ଯେଉଁ ଡିନାଏଲ୍ଟା ଥିଲା ସେତେବେଳେ, ବାବା ବି କେଉଁଠି ନା କେଉଁଠି କରୁ, ଯାହା କରୁଛି କରୁ, କିଛି ତ କରୁଛି, ଲୋକ ତାକୁ ଭଲ ପାଉଛନ୍ତି, ଚିହ୍ନୁଛନ୍ତି। ତ କେଉଁଠି ନା କେଉଁଠି ସବୁ ବାପା ମା ମାନେ ସିକ୍ୟୋର। ହଁ।
ମାନେ ଏଇଠି ଦୁଇଟା ଯାକ କଥା ହେଇଗଲା ନା, ଆପଣଙ୍କ ବାପାଙ୍କର ଯେ ତାଙ୍କ ଇଏ ଲାଇନ୍ରେ ବି ଗଲେ, ଏପଟେ ଅଭିନୟ ଲାଇନ୍ରେ ବି ଗଲେ, ଦୁଇ ଜଣଙ୍କ କଥାଟା ଆପଣ ରଖିଛନ୍ତି।
ନା, ନିଶ୍ଚିତ ଭାବରେ ଲ ପ୍ରତି ମୋର ଇଣ୍ଟରେଷ୍ଟ ଅଛି ଏବଂ ଭବିଷ୍ୟତରେ ମୁଁ ଲ ପ୍ରାକ୍ଟିସ୍ ବି କରିବି କିଛି ଦିନ ଗ୍ୟାପ୍ ନେଇକି। ଲ ପ୍ରତି ମୋର ବହୁତ ଇଣ୍ଟରେଷ୍ଟ ଅଛି ପରସ୍ୟୁ କରିବା ପାଇଁ ଲକୁ। ତ ବାପା କହିଛନ୍ତି ବୋଲି କରିନି ସେମିତି ନାହିଁ, ଲ ପ୍ରତି ମୋର ଆକ୍ଚୁଆଲି ଇଣ୍ଟରେଷ୍ଟ ଅଛି। ତ ଏହା ହେଉଛି କଥା। ବାପା ଯେତେବେଳେ ଜିନିଷ ଦେଖନ୍ତି କି କିଛି ଲୋକ ମୋତେ ଚିହ୍ନୁଛନ୍ତି ମୋ କାମ ଦ୍ୱାରା ଏବଂ ଘରେ ଗୋଟେ ନିଜର, ମୋର ଗାଁକୁ ଗଲେ ମୋ ପରିବାର ଖାନଦାନରେ ମୋର ଗୋଟେ ଅଲଗା ଅରା। କହିଲି ନା, ଆପଣ ବହୁତ ବଡ଼ ଜାଗାରେ ବି ନ ପହଞ୍ଚି ପାରନ୍ତି, କିନ୍ତୁ ଆପଣ ଯେଉଁଠି ପହଞ୍ଚିଛନ୍ତି ସେଇଟା ବି ଆଜି ବହୁତ ଲୋକଙ୍କ ପାଇଁ ବଡ଼ ଜିନିଷ। ସେଇଟା ବି ଆଜିକା ଡେଟ୍ରେ ବହୁତ ଲୋକଙ୍କ ପାଇଁ ସ୍ୱପ୍ନ। ତେଣୁକରି ଭଲ ଲାଗେ ବେଳେବେଳେ ଏତେ ଲୋକଙ୍କୁ ଭଲ ପାଇବା ଥାଏ ଏବଂ ଚେଷ୍ଟା କରେ, ମୁଁ ସବୁବେଳେ ଗୋଟେ ଜିନିଷ ଚେଷ୍ଟା କରେ ଯେ ଲୋକଙ୍କ ପ୍ରତି ଅରିଜିନାଲ୍ ରହିବା ପାଇଁ, ଫେକ୍ ନ କରିବା ପାଇଁ। ଯାହା ଥିଲି ସେୟା ରହିବି, ଅଛି ସେୟା ରହିବାକୁ ଚେଷ୍ଟା କରେ। କେତେବେଳେ କେଉଁଠି ମଣିଷ ମାନେ ଭୁଲ ଭାଲ ହେଇଯାଏ ଏବଂ ଭୁଲ ପାଇଁ ମୁଁ ନିଜ ଆଡ଼ୁ ଆପୋଲୋଜି ବି କରେ, କାହିଁକିନା ମୁଁ ଭାବେ ଯେ ସବୁକିଛି ସମ୍ଭବ କମ୍ୟୁନିକେସନ୍ ମାଧ୍ୟମରେ। ଆଜ୍ଞା, ଆପଣଙ୍କ ଦ୍ୱାରା ଯଦି ଚଢ଼େଇଟା ପୋଷା ମାନି ଯାଉଛି, ଶୁଆ ଯଦି ଆପଣଙ୍କ କଥା ଶୁଣିକି କହିଦେଇ ପାରୁଛି, ଆପଣ ଗୋଟେ ମଣିଷକୁ ନିଜର କରିପାରିବେନି? ଗୋଟେ ମଣିଷକୁ କମ୍ୟୁନିକେସନ୍ ଦ୍ୱାରା ତାକୁ ମନେଇ ପାରିବେନି? ତ ମୁଁ ଭାବେ ନିଜ ଭିତରେ ସେତିକି ଯଦି ସହନଶୀଳତା ଆଉ କ୍ଷମା ପ୍ରାର୍ଥନା କରିବାର ଶକ୍ତି ଥିବ ଆପଣଙ୍କ ପାଖରେ ଏବଂ ନଇଁ ଯିବାର ଶକ୍ତିଟା ଥିବ, ତ ଆପଣ କେଉଁଠି ନା କେଉଁଠି ଭାବରେ ସମସ୍ତଙ୍କୁ ସାଙ୍ଗରେ ଖାପ କରି ଚାଲିପାରିବେ। ଏବଂ ଏଇ ଜିନିଷଟା ମୁଁ କହୁଛି, ଏଇ ଜିନିଷଟା ମୁଁ ମୋର ଗୁରୁଙ୍କ ପାଖରୁ ଶିଖିଛି।
ଏଇଟା ମୋ ଗୁରୁଙ୍କର କଥା। ତ ଆପଣ ଯଦି ସବୁବେଳେ ନିଜକୁ ନଇଁକି ଚାଲିବେ, ସବୁବେଳେ ନୁହେଁ କି ପ୍ରତ୍ୟେକଟି ନେଗେଟିଭ୍ ଜିନିଷ ଆଗରେ ବି ନଇଁବେ ନା, ଲୋକଙ୍କୁ ନିଜର କରିବା ପାଇଁ ଯଦି ଆପଣ ଠିକ୍ ଯେଉଁ ଲୋକଙ୍କୁ ନିଜର କରେ, ଠିକ୍ରେ ବି କହିବାର ଗୋଟେ we ଅଛି, ଠିକ୍ ୱେରେ ବି ବହୁତ ଜିନିଷ ହେଇଯାଇପାରେ। ତ ଚେଷ୍ଟା କରେ ଲୋକଙ୍କୁ ନିଜର କରି ଚାଲିବା ପାଇଁ।